ବନ୍ଧୁକ ମାନାସ୍ତ୍ର ଦେଖାଇ କବାଡ଼ିଆ ଗୋଦାମରୁ 7 ଲକ୍ଷ ଟଙ୍କା ସହ ସୁନା ଚେନ୍, ମୋବାଇଲ ଲୁଟିନେଲେ ଦୁର୍ବୃତ୍ତ। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ହସନପୁର ଟୋଲ୍ ପ୍ଲାଜା ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କବାଡ଼ିଆ ଗୋଦାମରୁ ଆଜି ସକାଳ 7 ଘଟିକା ସମୟରେ 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଗୋଦାମରେ ବସିଥିବା ମାଲିକ ଶିବାନନ୍ଦ ସାହୁଙ୍କୁ ବନ୍ଧୁକ ସହ ମାନାସ୍ତ୍ର ଦେଖାଇ 7 ଲକ୍ଷ ଟଙ୍କା ସହ 3 ଭରି ଓଜନ ସୁନା ଚେନ୍ ଓ ଦାମୀ ଘଣ୍ଟା ସହ ଦୁଇଟି ମୋବାଇଲ ଲୁଟି ନେଇଛନ୍ତି। ସଙ୍ଗେ ସଙ୍ଗେ ଶିବାନନ୍ଦ ସାହୁ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଲିକ ଏବଂ ମାଲିକଙ୍କ ସହ ଲୋକଙ୍କୁ ପଚରାଉଚରା କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ଶିବାନନ୍ଦ ସାହୁ। ମୁଁ ଘରୁ ଆସିଲି। ଘରୁ ଆସିକି ଏଠି ମୁଁ ଆସିକି ବସିଲି। ବସିକି ପଇସା ତ ରଖିକି ବସିଥିଲି। ବସିଲା ପରେ 7:50ରେ ଆସିକି ହଠାତ୍ ମୁଁ କହିଲି, କିଏ କ'ଣ ନେବା ପାଇଁ ଆସିକି କ'ଣ ପାଇଁ? ସେ ହଠାତ୍ ମୋତେ ବନ୍ଧୁକ କତା ଦେଖେଇକି ମୋ ପଇସାକୁ ନେଇଗଲେ। ଏଠୁ ପଇସା ବ୍ୟାଗ୍ ସହ ନେଇଗଲେ। ୱିଥ୍ ମୋର ଗୋଟେ ସୁନା ଚେନ୍ ନେଇଗଲେ, ଘଣ୍ଟାଟେ ନେଇଗଲେ, ମୋବାଇଲଟା ବି ନେଇଗଲେ। ସେ ଆସିଥିଲେ ମୋ ପାଖକୁ ତିନି ଜଣ, ବାହାରେ ଥିଲେ ଦୁଇ ଜଣ। ମୋତେ ଦେଖିଲେ, ଗୋଟେ କତା ଦେଖେଇଲେ ଆଉ ଗୋଟେ ବନ୍ଧୁକ ଦେଖେଇଲେ। 7,10,000 ଆଉ ଘଣ୍ଟା, ମୋବାଇଲ ଆଉ ସୁନା ଚେନ୍ ଗୋଟେ। ଲିଖିତ ଅଭିଯୋଗ ଆମର ପାଖ ହବ ରାମଚନ୍ଦ୍ରପୁର ଥାନାରେ ଆମେ ଲିଖିତ ଅଭିଯୋଗ କରିବୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।